ଏତେ ସମୟ ଲଗେଇଦେଲ?
କଣ ହେଲା? କଣ ଜରୁରୀ କଥା ଥିଲା କହୁଥିଲ?
ଘରେ ମୋର ବାହାଘର ଠିକ କରିଦେଇଛ।
କଣ?
ଦେଖା ସାକ୍ଷାତ ବି ହେଇଯାଇଛି।
ବାହାଘର ଠିକ ହେଇଥିଲେ ମୋର ଅବସ୍ଥା କଣ ହବ?
ଚାଲ, ଆମେ ପଳେଇବା।
ସେଠି ପଳେଇବା?
ହଁ।
ହଉ ଶୁଣ, ଗୋଟେ କାମ କର, ଠିକ ଅଧଘଣ୍ଟା ଠିକ ତମେ ସବୁ ଜିନିଷ ପଟା ଧରିକି ଠିକ ଏ ଜାଗାକୁ ଆସ। ମୁଁ ବି ଯାଉଛି ଘରୁ ସବୁ ରେଡି କରିକି ଏ ଜାଗାକୁ ପଳେଇ ଆସୁଛୁ। ବାହାରିଯିବ। ହଉ, ଜଲ୍ଦି ଯାଅ।
ତମେ ଜାଣିଛ, ମୁଁ ଆଜି କଲେଜ ନ ଯାଇକି ତମ ସହ ଦେଖା କରିକି ଆସିଛି। ଏଇଠି ପୁଣି ଯଦି ଭାଇ ଦେଖିବ ନା ମତେ, ମୋ ପିଠିରେ କୂଅ ଖୋଲିଦବ।
ମୋ ପାଖରେ ରହିଲେ ସଦାବେଳେ ଭାଇ କଥା ମନେ ପଡେ। କାଇଁ ଘରେ ରହିଲା ଟାଇମ ତ ମୋ କଥା ଥରେ ମନେ ପକାଅ।
ତମେ ଜାଣ, ଭାଇ ଯଦି ଦେଖିବ ସତରେ ମୋ ପିଠିରେ କୂଅ ଖୋଲିଦବ।
ସବୁ ନେଇ ଆସିଛ ତ? ଚାଲ ଚାଲ, ଆଉ ଲେଟ୍ କରିବା।
ଜଲ୍ଦି ଚାଲ ପଳେଇବା, ଘରେ ନହେଲେ ଆଜି କହୁଥିବେ।
ଚାଲ। କଲ୍ କିଏ କଲାଣି ପୁଣି?
ଉଠାଅନି।
ମା ଫୋନ କରୁଛି। ହ୍ୟାଲୋ।
ହ୍ୟାଲୋ।
ହଁ।
ଖୁସି ଘର ଛାଡିକି ପଳେଇଛି।
କଣ ହେଲା କହୁନ?
ଖୁସି କାହା ସହିତ ପଳେଇଛି। ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଇ ତାକୁ ଟିକେ ଦେଖିକି ତମେ ବି ଯିବ?
ନା ନା, ମୁଁ ବି ଯିବି।
ହଉ ଆସ ତାହେଲେ।
ଭାଇ, ଖୁସି ଗୋଟେ ଟୋକା ସବୁ ବସଷ୍ଟାଣ୍ଡ ଦେଖିଲି।
ବସଷ୍ଟାଣ୍ଡ ଦେଖିଲୁ? ହଁ ବା, ମା ଏଇନା ସେଇ କଥା କହୁଥିଲା, ଫୋନ କରିଥିଲା, ତା ସହିତ ଗୋଟେ ପଳେଇ।
ତମେ ଯୋଉ କୁଆଡେ ଯାଉଛ ବ୍ୟାଗ ଧରି?
ଆମେ ଦି ଜଣ।
ଛାଡ, ଚାଲ ଯିବା ବସଷ୍ଟାଣ୍ଡ, ଖୁସିକୁ ଦେଖିବା ଆଗ।
ଆସ ଖୁସି।
ଖୁସି।